ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଆପଣମାନେ ଜାଣିଛନ୍ତି, ଜାଣିନଥିବେ ବୋଧେ, କାଲିଠୁ ଅର୍ଥାତ୍ 4 ତାରିଖରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଗାନ୍ଧୀ ଶିଳ୍ପ ବଜାର ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ ଆରମ୍ଭ ହୋଇଛି। The state level mega handicraft exhibition, ରାଜ୍ୟସ୍ତରୀୟ ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀ, ଉପର ବାଲିଯାତ୍ରା ପଡ଼ିଆ, ଯେଉଁଟାକି ଠିକ୍ ବାରବାଟୀ ଷ୍ଟାଡ଼ିୟମ୍ ସାମ୍ନାରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କେମିତି ତା'ର ରୂପରଙ୍ଗ, କେଉଁଠୁ କେଉଁଠୁ ଆସିଛନ୍ତି ଷ୍ଟଲ୍ ମାନେ, କ'ଣ କେମିତି ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ତା'ର ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଆପଣ ରାଜସ୍ଥାନ ଓଡ଼ିଆ ବ୍ୟଞ୍ଜନ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼। ଆଉ ଏଇଟା ହେଉଛି ତା'ର ମୁଖ୍ୟ ଗେଟ୍, ଗାନ୍ଧୀ ଶିଳ୍ପ ବଜାର, ଉପର ବାଲିଯାତ୍ରା ପଡ଼ିଆ, ବାରବାଟୀ ଷ୍ଟାଡ଼ିୟମ୍, କଟକ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଖଦି ମହୋତ୍ସବ 2024, ଗାନ୍ଧୀ ଶିଳ୍ପ ବଜାର, ସ୍ଥାନ ଉପର ବାଲିଯାତ୍ରା ପଡ଼ିଆ। ଆଉ 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଆସିବାକୁ ଇଚ୍ଛା କରୁଛନ୍ତି ଆସିବେ, ମେଳା ବୁଲିବେ, ଯାହା କିଣାକିଣି କରିବାର ଅଛି କିଣିକିରି ନେଇକି ଯିବେ। ଚାଲନ୍ତୁ ମେଳା ଭିତରକୁ ଯିବା। ଯେହେତୁ ଲୋକମାନେ ବେଶୀ ଜାଣିନାହାନ୍ତି, ତେଣୁ ମାର୍କେଟ ପୁରା ବା ବଜାର ପୁରା ଖାଁ ଖାଁ। ଦେଖନ୍ତୁ, ଆଜି ଆପଣମାନଙ୍କୁ ଷ୍ଟଲ୍ ବୁଲେଇକି ଦେଖାଇ ଦେଉଛି, ପଛରେ ଆପଣମାନଙ୍କୁ ଆଉଥରେ ଆସିକିରି ଦେଖେଇବି। ଫିକ୍ସ ରେଟ୍ 50 ଟଙ୍କା। ଏଠି ହେଉଛି ଫିକ୍ସ ରେଟ୍ 150 ଟଙ୍କା। ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଫିକ୍ସ ରେଟ୍ ଅଛି 200 ଟଙ୍କା। ଯେହେତୁ ଅଧିକାଂଶ ଲୋକମାନେ ଜାଣିନାହାନ୍ତି, ତେଣୁକରି କାଲିଠୁ ତ ଆରମ୍ଭ ହୋଇଛି, 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଟିକେ ସେୟାର କରିକିରି ଆପଣଙ୍କ ସମ୍ପର୍କୀୟମାନଙ୍କୁ ଟିକେ ଜଣାଇବେ, ଆଉ ଯେଉଁମାନଙ୍କର ଇଚ୍ଛା ସେମାନେ ଆସି ମେଳା ବୁଲିଯିବେ। ଦର୍ଶକ ବନ୍ଧୁ, କଟକ ସହର ଏମିତି ଏକ ସହର, ଆଉ କହିବାକୁ ଗଲେ 12 ମାସ ଯାକ ଏଠି ମେଳା ପଡ଼ିଥାଏ। ଏବେ ତ ଦେଖିଲେ ଆଦିବାସୀ ମେଳା, ଆପଣମାନଙ୍କୁ ବଢ଼ିଆ ଭିଡ଼ିଓ କରିକି ଦେଖେଇଛି। ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିବେ କଟକ ଆଦିବାସୀ ମେଳା 2024। ଆଉ ଇଏ ହେଉଛି ଗାନ୍ଧୀ ଶିଳ୍ପ ବଜାର।
ମିସେସ୍ ମୋ ସାଥିରେ ଆସିଛନ୍ତି। କ'ଣ କିଣାକିଣି କରୁଛ?
ଦେଖୁଛି।
ଦେଖୁଛ ଖାଲି? ଦେଖିଲେ କ'ଣ ହବ?
ଶାଢ଼ୀ।
ହଉ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
ଭାଇ, ଏଟା ଟିକେ ରେଟ୍ କରୁନାହାନ୍ତି।
ସେଟା ଗୋଟେ କି ଦାଗ ଲାଗିଛି ମୁଁ ଜାଣିନି, ମୁଁ ସେଇ ଲାଗି।
ବହୁତ ଛୋଟିଆ ଜାଗା ନେଇକି ହେଇଛି, ତ ଆପଣମାନଙ୍କୁ ବୁଲିବା ପାଇଁ କଷ୍ଟ ହେବ ନାହିଁ।
ସେଇଠିଆ ସେଇଠିଆ।
ଚାଲ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ଲେନ୍କୁ ଯିବା। ଦୁଇଟି ଲେନ୍ ହେଇଛି, ଚାରୋଟି ରୋ। ମିସେସ୍ ଆମର ବୁଲି ବୁଲି ଦେଖୁଛନ୍ତି। କେଉଁଠି ମେଳା ମହୋତ୍ସବ ପଡ଼ିଲେ ସେ କେବେ ହେଲେ ଛାଡ଼ନ୍ତିନି। କ'ଣ କ'ଣ ଦେଖିଲ?
ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିବ, ଆସିକି ନେଇକି ଯାଆନ୍ତୁ।
ଆଚ୍ଛା, ତମେ ତ ଯେତେ ଦେଖିଲେ ତମର ସାଙ୍ଗେ ସାଙ୍ଗେ ନେବି।
ବହୁତ ଭଲ ଭଲ ଜିନିଷ ଆସିଛି, ଆପଣଙ୍କୁ ଭଲ
ହଁ,
ଭଲ ଲାଗୁଛି ସବୁ ଜିନିଷ ଆଉ ମତେ ବହୁତ ଭଲ ଲାଗୁଛି। ମନ ହଟୁନି ପା।
ମନ ହଟୁନାହିଁ?
ନା, ମନ ହଟୁନି କାହିଁକି କହିଲ?
କେମିତି ମନ ହଟିବ?
ମତେ ଶାଢ଼ୀ ଫାଢ଼ୀ ଦେଖିବାରେ ଭଲ ଲାଗେ।
ହଉ, ଏ ତ 13 ତାରିଖ ପର୍ଯ୍ୟନ୍ତ ଅଛି, ଆସିକି ଡେଲି ଦେଖିବ।
ହଁ, ମନ ବୁଝ
ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିଲା ଦର୍ଶକ ବନ୍ଧୁ, ଆପଣମାନେ ବି ଆସିବେ, 13 ତାରିଖ ପର୍ଯ୍ୟନ୍ତ ରହିଲେ।
ଆଉ ଦେଖନ୍ତୁ।
ଘର ସଜେଇବା ଜିନିଷ, ଡଲ୍, ଖେଳନା,
ଛୋଟ।
କିଛି ଷ୍ଟଲ୍ ବି ଖୋଲା ହେଇନି। ଯେହେତୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ, ତ ନିଶ୍ଚିତ ରୂପେ ଠିକ୍ ଦଶହରା ବେଳେ ସରିବ। ଆଉ ନିଶ୍ଚିତ ରୂପେ ଆଗକୁ ଆଗକୁ ଭିଡ଼ ହେବ ବୋଲିକିରି ଅନୁମାନ କରାଯାଉଛି। ଅତି ସୁନ୍ଦର ଉଚ୍ଚକୋଟୀର କାମ।
@28 ଦେଲୁ।
ଗୋଟେ ଜାଗା।
ଦର୍ଶକ ବନ୍ଧୁ, ଏଇ ହେଉଛି ମେଳାର ରୂପରେଖ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ୱାନ୍ସ ଏଗେନ୍ ରିକ୍ୱେଷ୍ଟିଂ, ଆପଣମାନେ ଆସନ୍ତୁ। 4 ତାରିଖରୁ ଆରମ୍ଭ ହୋଇଛି, 13 ତାରିଖ ପର୍ଯ୍ୟନ୍ତ, ଗାନ୍ଧୀ ଶିଳ୍ପ ବଜାର, ଉପର ବାଲିଯାତ୍ରା ପଡ଼ିଆ, କଟକ। ରହିଲି, ଜୟ ଜଗନ୍ନାଥ।